ଥଣ୍ଡା, ଜ୍ୱର, କାଶକୁ ନେଇ ଚିନ୍ତା ଭିତରେ ରାଜ୍ୟବାସୀ। ତେବେ ଏହାରି ଭିତରେ H3N2 ଭାଇରସ୍ ସମସ୍ତଙ୍କୁ ଡରାଇଲାଣି। ଶିଶୁମାନଙ୍କୁ ନେଇ ବଢ଼ୁଛି ଚିନ୍ତା। ବିଶେଷଜ୍ଞ ମତରେ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ H3N2 ଭାଇରସ୍। ବିଶେଷ କରି 5 ବର୍ଷରୁ କମ୍ ବୟସର ପିଲା ଏହି ଇନଫ୍ଲୁଏଞ୍ଜା ଭୂତାଣୁରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲକୁ ଯାଉନଥିବା ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହି ଭୂତାଣୁର ସଂକ୍ରମଣ ଦେଖାଯାଉଛି। ଯଦିଓ ରାଜ୍ୟରେ ସେଭଳି ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଚିହ୍ନଟ ହୋଇଥିବା ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ। ଶିଶୁଙ୍କ ପାଇଁ ଘାତକ H3N2। ଏହାରି ଭିତରେ ଡରାଇଲା ଭଳି ତଥ୍ୟ ଦେଇଛନ୍ତି ବିଶେଷଜ୍ଞ। ଜୁନ୍ ଓ ଜୁଲାଇ ବେଳକୁ ଇନଫ୍ଲୁଏଞ୍ଜାର ଆଉ ଏକ ବଡ଼ ଲହର ଆସିପାରେ ବୋଲି ଆକଳନ କରାଯାଇଛି। ଏହି ଲହର ଆସିଲେ ସଂକ୍ରମଣ ଅଧିକ ବ୍ୟାପିବ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବୟସ୍କ, ଶିଶୁ ଓ ରୋଗୀଙ୍କ ପାଇଁ ବିପଦ ବଢ଼ିପାରେ। ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।